ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଫେର୍ ଥରେ ଆସିଛେ ମୁଇଁ ନୂଆ ଭିଡ଼ିଓ ଧରିକିନା। ଆଶା କରୁଛେ କି ମୋର୍ ଚ୍ୟାନେଲ୍ର ସବୁ ବ୍ଲଗ୍ ମାନେ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଆଉ ଆଜିର ଦିନଟା କାଣା କାଣା କଲୁ ଆଉ କେନ୍କେ ଗଲି ଯେ ଚାଲୁନ୍ ଦେଖ୍ମା। ଇଟା ଦେଖୁନ୍, ଆମେ ହୀରାକୁଦ ଯାଉଛୁଁ। ଆଉ ହୀରାକୁଦ ନୁ ଗୋଟେ ମାମୁଁଟେ ଅଛନ୍, ତାଙ୍କର୍ ଘର୍ ପ୍ରତିଷ୍ଠା ହଉଥିଲା ଯେ ସେମାନେ ଇନଭାଇଟ୍ କରିଥିଲେ। ହେନୁ ତ ମୁଇଁ କିଛି ରେକର୍ଡ଼ ନାଇଁ କରି। ଇଟା ଖାଇ ପିଇକିନା ଇଟା ସିଧା ଆମେ ହୀରାକୁଦ ପାର୍କ ଯାଇଛୁଁ। ଦେଖୁନ୍, ତାରପରେ ଇନୁକା ଟିକେଟ୍ ନେବାର୍କେ ପଡ଼୍ସି। ତ ଇନୁକା ମୁଇଁ ଟିକେଟ୍ ନଉଛେ। ଦେଖୁନ୍, ପଛାଡ଼େ କେତେ ମାକଡ଼ ମାନେ ଅଛନ୍, ବହୁତଟେ ମାକଡ଼ ମାନେ ଅଛନ୍, ପୁରା ବଢ଼େ ବଢ଼େଟା। ମାକଡ଼ ମାନଙ୍କୁ ମୁଇଁ ଦୂରୁ ଦେଖବାର୍କେ ବେଶୀ ଭଲ୍ ଲାଗ୍ସନ୍, ବାକି ପାଖ୍କେ ଯିବାର୍କେ ବହୁତ ଡର୍ ଲାଗ୍ସି। ତ ହେନର୍ ଲୋକମାନେ କହିଲେ କିଛି ନାଇଁ କରେ ମାକଡ଼ ମାନେ, ଇନ ମାନେ ନିଜ ନିଜର ଭାବିଥିସନ୍ ବଏଲେ ବେଲେ ଇଟା ଆମେ ଡରେ ମରେ ଟିକେଟ୍ କାଟ୍ଲୁ ଆଉ ଭିତରକେ ଜଲ୍ଦି ଜଲ୍ଦି ଇଟା ଗଲୁ। ଇନୁ ଦେଖିପାରୁଥିବେ ଆମର୍ ଗୁଲାବ କେତେ ଖୁସ୍ ଅଛେ ଯେ। ପାର୍କ ବେଲେ ତ ବହୁତ ଖୁସ୍ ହେସି ଆଉ ସବୁ ଛୁଆମାନେ ହିଁ ଖୁସ୍ ହେସନ୍। ଆଉ ଆମେ କହିଲୁ କି ହୀରାକୁଦ ନୁ ଭୁଜିଟି ଅଛେ, ଭୁଜି ଯିମା ବୋଲିକିନା ଯେନ୍ତା କହିଦେଲୁ କି ଗୁଲାବ ତ ପୁରା ଖୁସ୍ ହେଇଗଲା, ଏକ୍ସାଇଟେଡ଼ ହେଇଗଲା, କହିଲା କି ମୁଇଁ ପାର୍କ ଯିମି ବୋଲିକିନା। ତ ଏଇଟା ଆମେ ଭୁଜି ଖାଇ ସାରିଲୁ, ତାରପରେ ଏଇକିନା ଏଇଟା ପାର୍କକେ ଆସିଛୁ। ଆଉ ଇନୁକା ପିକନିକ୍ ବି କରି ଆଏସନ୍ ନ୍ୟୁ ଇୟର୍ ମାନକେ। ତ ସେଥିର୍ଲାଗି ବି ଦେଖୁନ୍, ଇନୁକା ଡାଇନିଂ ଟେବୁଲ୍ ବାଗିର୍ ଏନ୍ତା ସିମେଣ୍ଟରେ ବନେଇଛନ୍, ତା ଡିଜାଇନ୍ ଦେଇଛନ୍ ଏନ୍ତା। ଆଉ ମୌସମ ବି ବହୁତ ବଢ଼ିଆ ଥିଲା, ପୁରା ବାଦଲିଆ ପାଗ ହେଇଥିଲା ଆଉ ଟିକେ ଟିକେ ଝିପିର୍ ଝିପିର୍ ବର୍ଷା ବି ହୁଏ ଆଉ ଛାଡ଼ି ବି ଯାଏ। ଆଉ ବହୁତ ବଢ଼ିଆ ଧୁକା ହୁଏ ଯେ ମାନେ ମଜା ଲାଗେ ପୁରା। ଆଉ ଇନୁ ମୁଇଁ ଫେର୍ ଥରେ ମୋର୍ ଷ୍ଟିକ୍ ମୁଇଁ ଭୁଲିଗଲି। ସବୁବେଲେ ମୋର୍ ଗାଡ଼ି ଡିକିରେ ଥିସି, ଲେକିନ୍ ଇଥର କେନ୍ତା ଯେ ମୁଇଁ ନାଇଁ ରଖି ଭୁଲିଗଲି।
ଷ୍ଟିକ୍ ବେଲେ ଷ୍ଟାଣ୍ଡ, ଷ୍ଟାଣ୍ଡ କୁହ। ବାଡ଼ି ନାଇଁ, ଲିପଷ୍ଟିକ୍ ବି ନାଇଁ। ଷ୍ଟିକ୍ ନାଇଁ କହ, ଷ୍ଟାଣ୍ଡ କହ। ବାଡ଼ି କହସନ୍।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ମୁଇଁ କାଢ଼ି ନେମି। ଖସିବାର ହିଁ ନାହିଁ, ଖସିବାର ହିଁ ନାହିଁ। ନାଇଁ ଖସିଲା ଅଗାଡ଼ି। ଅଲଗାଟା ଗୋଟେ, ଅଲଗାଟା। Hello friends.
फिर what का हेलो फ्रेंड।
आज मैं देखो महारानी बनी हूँ।
तो मैं भी बनूंगी।
ଆଉ ଆଜିର ବ୍ଲଗ୍ଟା ଆମର୍ ଗୁଲାବ ରେକର୍ଡ଼ କରିଛେ ଆଉ ଟେଢ଼ ମେଢ଼ କରିଦେଇଛେ, ଲେକିନ୍ ଠିକ୍ ଠାକ୍ ଚଲ୍ବା। ଆଉ ତାର୍ ସାଙ୍ଗେ ମୁଇଁ ବି ଟିକେ ଛୁଆ ବନି ଯାଇଛେଁ। ତାକେ ଖେଲେଇ ଖୁଲା ସାରିଲା ପରେ ମୁଇଁ ବି ଟିକେ ଟିକେ ଇଟା ଏନ୍ଜୟ କରୁଛେଁ। ଦେଖୁନ୍, ଇନକା ଗୁଲାବ ଆମର୍ ଶୁଇ ଶୁଇ ଦୁଲି ଝୁଲୁଛେ, ଥକିଗଲା ହେଥିଲାଗି। ଆଉ ଇନକା ଗାର୍ଡେନିଂ ହଉଛେ, ଦେଖୁନ୍, ଘାସ ମାନେ ସେପ୍ରେ କାଟୁଛନ୍।
ଠିକ୍ ମତେ ଟିକେ ଭିଡ଼ିଓ କରିଦଉଛେ ଯେ ବହୁତ ଡିମାଣ୍ଡ କରୁଛେ, ମାନେ ଭିଡ଼ିଓ ଟିକେ କରି ସେ ରିସ୍ୱତ ଦେଇଛେ ଆମର ଗୁଲାବୋ। ରିସ୍ୱତ ସାଙ୍ଗେ ବୁଲେଇ ନେବାର୍ ବି ଟିକେ ବାଧା କରିଛେ, ବେଲେ ରେକର୍ଡ଼ ଯଦି ଭଲସେ ନାଇଁ କରବୁ ବେଲେ ମୁଇଁ ତୋତେ ବୁଲେଇ ନାଇଁ ନିଏ ଆଉ ତୋ ଡିମାଣ୍ଡ ପୁରା ନାଇଁ କରେ ବୋଇଲି, ବେଲେ ଟିକେ ଟିକେ ଏଇଟା ରେକର୍ଡ଼ କରିଦେଇଛେ। ଏଇଟା ଦେଖୁନ୍, ତାର୍ ଆଇକେ ବହୁତ ବଢ଼ିଆ ଝୁଲେଇ ଦଉଛେ। ଆଇନୁ ମୁଇଁ ଗୁଲାବକେ କହୁଛେଁ, ଚପଲ ଖୋଲ, ନାଇଲେ ଛିଡ଼ି ଯିବା, ତୁଇ ଯେନ୍ତା ମୋର୍ ଚପଲକେ ୟୁଜ୍ କରସୁ, ତୁଇ ଛିଡ଼େଇକିନା ହିଁ ଛାଡ଼ବୁ ବୋଲିକିନା କହିଲି। ତ ଦେଖୁନ୍ ଆଗକେ କାଣା ହଉଛେ ମୋର୍ ଚପଲ ସାଙ୍ଗେ। ତାରପରେ ଇନୁକା ସାରିଲା ପରେ ଆମେ ଗାର୍ଡେନ୍ ଏରିଆ ଯାଏସୁଁ। ଦେଖୁନ୍, ମୁଇଁ ମୋର୍ ହାତରେ ଦେଖେଇକିନା ମୁଇଁ ବତଉଛେଁ, ଇ ସାଇଡ଼୍ରେ ଅଛେ ଗାର୍ଡେନ୍ ଏରିଆ। ତ ଆମେ ଇନୁ ସବୁ ଯାହା ଯାହା ଖେଲବାର୍ କଥା ଖେଲିକିନା ଏନ୍ଜୟ କରି ସାରିଲୁନୁ। ଏଇଟା ଯାଉଛୁ ଗାର୍ଡେନ୍।
हेलो फ्रेंड्स, वो मैं ऊपर में जाऊँ।
ରୋପୱେ ଚଲୁଛେ କି ନାଇଁ ବୋଲିକିନା ମୁଇଁ କନଫର୍ମ ନାଇଁ ଥାଇ, ଚଲୁଥିଲା ରୋପୱେ। ନେକ୍ସଟ ଟାଇମ୍ କେଭେ ଆସ୍ମି ବେଲେ ମୁଇଁ ରୋପୱେରେ ବସିକିନା ଦେଖାମି ଆପଣମାନଙ୍କୁ। ଆଉ ଗାର୍ଡେନ୍ ଏରିଆ ପୁରା ଖାଲି ଖାଲି ଲାଗଲା, ବେଲେ ଆମେ ଆଉ ଗାର୍ଡେନ୍ ଏରିଆନୁ କାଁ କରମୁ, ଆଉ କିଏ ତ ନାଇଁନ ବୋଇଲୁ, ଆଉ ହେନୁ ବସି ବି ନାଇଁ କି କିଛି ନାଇଁ। ଏଇଟା ରିଟର୍ନ ଆମେ ପଲେଇ ଗଲୁ। ଏଇଟା ଆମକୁ ମିନାର ଉପରକେ ଚଢ଼ବାର୍ ଅଛି। ଇନୁକା ଦେଖୁନ୍, ଟିକଟକ୍ ଭିଡ଼ିଓ ଚାଲିଛେ ଦେଖୁନ୍। ମତେ ସୁଟିଂ ଦେଖବାର୍ ମନ୍ ଥିଲା, କିନ୍ତୁ ସେମାନେ ଯେନ୍ତା ଭିଡ଼ ଦେଖନ୍ କି ସେ ଭିଡ଼ନୁ ହଟି ଯାନ୍, ବେଲେ ହେଥିଲାଗି ଆଉ ନାଇଁ ଦେଖିଲୁ ଆଉ ପଲେଇ ଆଇଲୁ ଆମେ।
ଝରଣା ପାଖେ ଚାଲ।
ଟିକେ ଯେନ୍ ଜାଗା ଗଲେ ଟିକେ ଭିଡ଼ ଥିଲେ ଭଲ୍ ଲାଗ୍ସି। ତ ଝରଣା ଏରିଆନୁ ଏତେ କିଏ ନାଇଁ ଥାଇ ବେଲେ ନାଇଁ ଗଲୁ ହେଠାନ୍କେ। ତାପରେ ମ୍ୟାଡ଼ାମକୁ ଟିକେ ସୋସ୍ କରିଗଲା, ଥକିଗଲେ ବେଲେ ଏଇଟା କୋଲ୍ଡ ଡ୍ରିଙ୍କ ଯେନ୍ଟା ବି ଗୋଟେ ଗୋଟେ ଘିନିକିନା ଖାଇବ ପିଇଦେଲୁ, ସରି। ତାରପରେ ଏନୁକା ଦେଖୁନ୍, ଆମର୍ ମିକିକେ କୁକୁର ଗୋଟେ ଛେକଲାନ। ଆଉ ମତେ କୁକୁର ବେଲେ ତ ପୁରା ଜୀବନ ଜାନ୍ନୁ ଡର୍ ଲାଗ୍ସି। ତାରପରେ ହେନୁକା ଆମେ ପଲେଇ ଆଇଲୁ। ତାପରେ ଏଇଟା ରିଟର୍ନ ଯାଉଛୁ ଆମେ, ଏଇଟା ଯାଉଛୁ ଆମେ ଉପରକେ, ମାନେ ମିନାର ଉପରକେ। ଆଉ ଇନୁକା ଝିପିର୍ ଝିପିର୍ ବର୍ଷା ବି ହଉଛେ, ବର୍ଷା ହଉଛେ, ବାଦଲିଆ ପାଗ ହେଇଛେ, ଫିର୍ ବି ମତେ ବହୁତ ଗରମ ଲାଗୁଛେ କେନ୍ତା ଯେ।
ଜଲ୍ଦି ଆସ।
ତାରପରେ ଫେର୍ ମିନାରକେ ଯିବାର୍ ଲାଗି ଏଇଟା ଦୁଇଟା ଟିକେଟ୍ ଲାଗ୍ସି, ଫେର୍ ଏଇଟା ଟିକେଟ୍ ନେଇଗଲୁନ। ଇହାଦେ ମିନାର ଯିବାର୍ ଲାଗି ଇ ମଝିନ ରାସ୍ତା ହେଇଯାଇଛେ, ନାହେଲେ ଏନ୍ତା ଯେନ୍ ସିଧା ରୋଡ଼ ଯାଇଛେ, ସିଧା ରୋଡ଼ ଆଡ଼େ ବି ପହେଲା ଯାଉଥିଲୁ। ତ ଏଇ ମଝିନ ଏଇଟା ସିଢ଼ି ବନେଇ ଦେଇଛନ୍, ଡାଇରେକ୍ଟ ମିନାରକେ ହିଁ ମାନେ ପହଞ୍ଚିଯିବ, ଆଉ ରୋଡ଼ ଆଡ଼ୁ ଯିବାର୍କେ ନାଇଁ ପଡ଼େ। ତ ଏଇଟା ଗଲୁ ବେଲେ ମୋର୍ ଘଡ଼ି ଉଦା ହେଇଗଲା, ବେଲେ ଏଇଟା ପୁଛି ପୁଛାକିନା ବେଗ୍ରେ ଭରି ଦଉଛେଁ। ଦେଖୁନ୍, ଏଇଟା ମୁଇଁ ହାତ ଦେଖଉଛେଁ, ଯଦି ରୋଡ଼ ଆଡ଼ୁ ଆସିଥିଲେ ସିଆଡ଼ୁ ଆସିଥିତୁ ବୋଲିକିନା। ତାରପରେ ମିନାରକେ ପୁରା ଭ୍ୟୁ, ପୁରା ଟୋଟାଲ ଭ୍ୟୁରେ ଦେଖବାର୍ ଲାଗି ଇ ଉପରକେ ଯାଏସନ୍, ବେଲେ ଏଇଟା ଆମେ ଇ ଉପରକେ ଯାଉଛୁଁ ପୁରା ମିନାର ପୁରା ଭ୍ୟୁ ଦେଖାବାର୍ ଲାଗି ଆପଣମାନଙ୍କୁ।
ଏ ମାଇ ମିନି ଫୁଫୁ।
ହଁ।
ଦେଖୁନ୍, ମିନାର କେତେ ସୁନ୍ଦର ଦିଶୁଛେ। ତାପରେ ଏଇଟା ଦେଖି ସାରସୁଁ ଉପରୁ ଭ୍ୟୁ, ଆଉ ଏଇଟା ତଲକେ ରିଟର୍ନ ଯାଉଛୁଁ। ଆଉ ଇନୁ ସାନଟେ ଦୁର୍ଗା ମନ୍ଦିରଟେ ବି ଅଛେ ବୋଲିକିନା ମିକି କହିଲା, ଜଲ୍ଦି ଚାଲ, ଇନୁ ଦୁର୍ଗା ମନ୍ଦିର ଅଛେ ବୋଲିକିନା। ତାପରେ ଏଇଟା ମୁଇଁ ରିଟର୍ନ ଆସୁଥିଲି। ଇନୁ ଦେଖୁନ୍, ମୋର୍ ଚପଲର ହାଲତ କାଣା ହେଲା ଯେ।
ହାଏ କହିଦିଅ। ମନ କର।
ତାରପରେ ଆଜିର ପୁରା ହୋଲ୍ ଡେ ମୁଇଁ ଛୁଟେ ଛୁଟେ ଚାଲିଛେଁ। ବାକିଟା କଥା ଏ, ମୋର୍ ଗୁଟେ ସ୍ୟାଣ୍ଡେଲର ହିଲ୍ ଅଛେ ଆଉ ଗୁଟେ ସ୍ୟାଣ୍ଡେଲର ହିଲ୍ ନାଇଁନ। ବେଲେ ଚପଲ ଛିଡ଼ିଗଲା ବେଲେ ଆଉ କାଁ କର୍ମା, ମଜବୁରୀରେ ତ ପିନ୍ଧବାର୍କେ ପଡ଼ବା ଯେନ୍ତା ସେନ୍ତା। ତ ଏଇନା ଦେଖୁନ୍, କେନ୍ତା ମାନେ ଫାଉଣ୍ଟେନ୍ର ବି କରିଛନ୍, ତାପରେ ଝରଣାର ବି କରିଛନ୍। ପୁରା ଆମେ ଟପ୍କେ ଯିମା ଆଉ ଟପ୍ରେ ସବୁ ଭ୍ୟୁ ଦେଖମା ତଲରଟା। ଆର୍ ଭୁଜିନ ଯେ ଯେ ବି କୁନୁଆ ଆସିଥିଲେ, ସଭେ ମିନାର ଆସିଥିଲେ। ତ ଏଇଟା ଆଈ ଆଉ ମୋର୍ ମାଉସୀକେ ଦେଖୁନ୍, ମୁଇଁ ଭେଟଉଛେଁ ଆପଣମାନଙ୍କୁ। ତାରପରେ ଟିକେଟ୍ ଚେକର୍କେ ଟିକେଟ୍ ଦେଇକରି ତାପରେ ଏଇଟା ମିନାର ଉପରକେ ଚଢ଼ୁଛୁଁ। ଏଇଟା ମିନାର ମଝି, ମାନେ ପୁରା ଟପ୍ ନାଇଁ, ମିଡିଲ୍ ନୁ ଏଇଟା ଗୋଟେ ଏନ୍ତା ଏରିଆଟେ ଅଛେ ବସବାର୍ ଉଠବାର୍ ଲାଗି। ଇନୁ ବି ଭ୍ୟୁ ବଢ଼ିଆ ଦିଶସି। ଏଇଟା ଆମେ ଉପରୁ ଟପ୍ ନୁ ଉତରଲା ବେଲକେ ଦେଖମା ଏନୁକା ସବୁ। ଏନୁକା ସୋଜ ମୁଇଁ କମ୍ ଭିଡ଼ିଓ କରିଛେଁ। ଆଉ ଆମର୍ ଗୁଲାବୋକେ ବିଲକୁଲ ଡର ନାଇଁ, ସେ ଯାହିଁ ପାରୁଛେ ଟଙ୍ଗ ଟଙ୍ଗ ଚାଲି ଚାଲି ପଲଉଛେ। ମାନେ ହାଇଟ୍ରୁ ଟିକେ ଡର ଲାଗ୍ସି, ଛୋଟ ଛୁଆ କେତେବେଲେ କାଣା ହେଇଯିବା ବୋଲିକି ମତେ ବହୁତ ଡର ଲାଗ୍ସି। ସବୁବେଲେ ରଡ଼ବାର୍କେ ପଡ଼୍ସି ତାହାକେ। ଦେଖୁନ୍, ଏଇଟା ଆମେ ତାପରେ ଟପ୍କେ ପହଞ୍ଚି ଗଲୁ। ଆଉ ଏଇଟା ଟପ୍, ମାନେ ପୁରା ଟପ୍ରୁ ଏଇଟା ମୁଇଁ ଭ୍ୟୁ ଦେଖୁଛେଁ। ଦେଖୁନ୍, ଇନୁକା ମୁଇଁ ଗାଡ଼ି ରଖିଥିଲି ପାର୍କକେ ଯିବାର ଆଗରୁ। ଆଉ ଏଇଟା ପାର୍କ ଆଏ। ଇ ମିନାରଟା ଗୁଟେ ଠାନେ ଠିଆ ହେବେ ଆଉ ଦେଖିବେ ଆଉ ନିଜେ ନିଜେ କିନ୍ଦିରସି, କିନ୍ତୁ ନାଇଁ କିନ୍ଦିରବାର୍ ବୋଲିକିନା ନିଜେ କିନ୍ଦ୍ରି କିନ୍ଦ୍ରି ଦେଖବାର୍କେ ପଡୁଛେ। ଆଉ ଆପଣମାନେ ତ ଜାନିଛନ୍, ଇଣ୍ଡିଆର ଲାର୍ଜେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ଏ। ଆଉ ଇନର୍ ରୋଡ ବି ବହୁତ ଲାର୍ଜେଷ୍ଟ ଅଛେ। ଇ ଡ୍ୟାମ୍ ନୁ ଆର ଆଡ଼କେ ଆଉ ଗୋଟେ ମିନାରକେ ଯିବା ଲାଗି ପୁରା ମାନେ ଫୋର୍ ହ୍ୱିଲର୍ ଲାଗ୍ସି। ଆଉ ଇନୁକା ଦେଖୁନ୍, ଡ୍ୟାମ୍ରେ ପାଏନ୍ ଛଡ଼ା ହଉଛେ। ଆର୍ ଇନୁକା ଆମର୍ ଗୁଲାବ ସୁଟିଂ କରିଦଉଛେ। ଆଉ ମୋର୍ ଚାଲବାରେ ଟିକେ ଡିଫରେନ୍ସ ଦେଖିପାରୁଥିବେ, ଟିକେ ଛୁଟାଲା ବାଗିର୍ ଚାଲୁଛେ, କାଏଁ ଯେ ଗୋଟେ ହିଲ୍ ଅଛେ, ଗୋଟେ ହିଲ୍ ନାଇଁନ। ଦେଖୁନ୍, ମୋର୍ ଗୋଟେ ହିଲ୍ ତ ପୁରା ଡ୍ୟାମେଜ୍ ହେଇଗଲା ଆଉ ଭଲସେ ମୁଇଁ ଚାଲି ବି ନାଇଁ ପାରବାର୍, ମତେ ଅନକମ୍ଫର୍ଟେବଲ୍ ଫିଲ୍ ହଉଛେ।
ଫିର୍ ବି ଯାହା ବି ହଉ, ବହୁତ ମଜା ଲାଗଲା। ବଢ଼ିଆ ପାଗ୍ ହେଇଥିଲା ହେଥିଲାଗି ବୋଲିକିନା। ଖରା ହେଇଥିଲେ କେନୁ ଏତେ ବୁଲି ପାରିଥିତୁ କି? ହେତେ ତ ବୁଲି ନାଇଁ ଥିତୁ, ସାଙ୍ଗେ ସାଙ୍ଗେ ହାଲିଆ ହେଇକିନା ଘରକେ ରିଟର୍ନ ପଲେଇ ଆଇଥିତୁ। ଆଉ ଆଜିର ଭିଡ଼ିଓଟା ମୁଇଁ ଇନୁ ଶେଷ କରୁଛେଁ। ଇନୁକୁ ଆମେ ଘରକେ ରିଟର୍ନ ପଲେଇ ଆଏସୁଁ। କେନ୍ତା ଲାଗଲା ଆଜିର ଭିଡ଼ିଓଟା, ମତେ କମେଣ୍ଟ କରିକିନା ସିଓର ଜନାବେ। ଆର୍ ତିନିଟା ଜିନିଷ୍ କରବାର୍ ନାଇଁ ଭୁଲବେ, ହେଟା ତ ଆପଣମାନେ ସମସ୍ତେ ଜାନିଛନ୍। ଆଉ ଯେନ୍ ମାନେ ନାଇଁ ଜାନି, ଫେର୍ ଥରେ କହିଦଉଛେଁ, like, share and subscribe. Bye.